ଲାଲ୍ ଗାଡ଼ିନୁ ବାହାରିଲା ଶାଗୁଆ ଜହର। ଇ ଗାଡ଼ି ସାଙ୍ଗେ ଦୁଇ ଜଣକେ ଗିରଫ କରିଛେ ଘଣ୍ଟାପଡ଼ା ପୋଲିସ। ଗଞ୍ଜେଇ କାରବାର ଉପରେ ପୁରା ରୋକ ଲଗାବାର ଲାଗି ଅଣ୍ଟା ଭିଡ଼ିଛେ ବୌଦ୍ଧ ପୋଲିସ। ମିଲିଥିବା ସୂଚନା ଅନୁସାରେ ଗୋଟେ ଲାଲ ରଙ୍ଗର ଦାମୀ କାର, ଯାହାର ନମ୍ବର OR 02 BF 7721, ଇ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଗୋଟେ ଖବର ପହଞ୍ଚିଥିଲା ଘଣ୍ଟାପଡ଼ା ପୋଲିସ ପାଖେ। ପୋଲିସ ଖବର ପାଇବାର ମାତ୍ରେ କୋନାସିଲା ରାସ୍ତାରେ ଜଗି ବସିଥିଲା। ଏ ଗାଡ଼ିକେ ଯାଞ୍ଚ କରବାନୁ ସେଥିନୁ ଗଞ୍ଜେଇ ବା ଶାଗୁଆ ଜହର ଥିବା ପୋଲିସ ଦେଖବାରକେ ପାଇଥିଲା। ଇ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଓଜନ କରାଯିବାରୁ ସେଟା 25 କେଜି ହେଇଥିଲା। ପୋଲିସ ସେ ଜାଗାନୁ ଲାଲ କାର ସାଙ୍ଗେ ଦୁଇଟା ମୋବାଇଲ ଆର୍ ଦୁଇ ଜଣ ଅଭିଯୁକ୍ତକେ ଗିରଫ କରିଛେ। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା କର୍ଲାଖମନ ଗାଁର ଯୋଗେଶ ଭୋଇ ଆର୍ କଣ୍ଟାମାଲ ଥାନା ଲେଣ୍ଡ୍ରିମାଲ ଗାଁର ଶକ୍ତିସେନ ବନଛୋର ବୋଲିକରି ସୂଚନା ମିଳିছে। ଘଣ୍ଟାପଡ଼ା ଥାନାରେ କେସ୍ ନମ୍ବର 138/25ରେ ଗୋଟେ NDPS ମାମଲା ରୁଜୁ କରି ଏ ଦୁହି ଜଣକୁ କୋର୍ଟ ଚାଲାଣ କରିଥିବାର ବେଲକେ ଅଲଗା ଆଡ଼େ ଅଧିକା ତଦନ୍ତ ଜାରି ରଖିଛେ ବୋଲିକରି ଥାନା ଅଧିକାରୀ ସୂଚନା ଦେଇଛନ୍। ବୌଦ୍ଧନୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।
Sambalpuri news.